ସ୍ୱଳ୍ପ ବୃଷ୍ଟି ପୁଣି ନେଲା ଆଉ ଏକ ଚାଷୀର ଜୀବନ। ନିଜ ଉଜୁଡ଼ା ଚାଷକୁ ଦେଖି ଭାରସାମ୍ୟ ହରାଇ କୀଟନାଶକ ପିଇ ଆତ୍ମହତ୍ୟା କଲେ ଟିଟିଲାଗଡ଼ର ଯୁବଚାଷୀ ଦୁର୍ଗାଚରଣ ଭୋଇ। ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ଶବକୁ ଧରି ରାସ୍ତାରୋକ କରିଥିଲେ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା। କନ୍ଦ୍ରା ଗାଁ ମୁଖ୍ୟ ରାସ୍ତାରେ କଳାହାଣ୍ଡି ନୂଆପଡ଼ା ରାସ୍ତା ଅବରୋଧ କରିଥିଲେ। ଉଜୁଡ଼ା ଫସଲକୁ ଦେଖି ସହିପାରିଲେନି ଦୁର୍ଗା। କେମିତି ଋଣ ଶୁଝିବେ ସେ ଚିନ୍ତା ଘାରିଥିଲା। କନ୍ଦ୍ରା ଗାଁର ଦୁର୍ଗା ତିନୋଟି ଅର୍ଥ ଲଗାଣକାରୀ ସଂସ୍ଥା ସମେତ ଗ୍ରୁପ୍ ଲୋନ୍ ବି କରିଥିଲେ। ଘଟଣାକୁ ନେଇ ବିଜେଡ଼ିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ପରିବାରକୁ ଭେଟିଛି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡ଼ି। ମେଗା ଜଳସେଚନ ପ୍ରକଳ୍ପଗୁଡ଼ିକ ବର୍ଷେ ହେଲା ଅଚଳ ହୋଇପଡ଼ିଛି। କୁରସୁଡ଼ରେ ଥିବା ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ଅତୀତ ସରକାରରେ ଅର୍ଥ ଅନୁମୋଦନ ହୋଇଥିଲା। ହେଲେ ବିଜେପି ସରକାରର ଅବହେଳା ଯୋଗୁଁ ଆଜି ପୁଣି ଟିଟିଲାଗଡ଼ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି ବୋଲି ଅଭିଯୋଗ ହୋଇଛି। ତୁରନ୍ତ ମୃତକ ଚାଷୀ ପରିବାରକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଚାଷ କଲେ ଆରୁ କପା କଲେ ଆଜ୍ଞା, ଆରୁ ଗ୍ରୁପ୍ ଉଠେଇଥିଲେ, ସେନ ପଇସା ପତ୍ର ବି ମିଳିଲା। କାମ କରିଥିଲେ, ସେନ ପଇସା ପତ୍ର ବି ନି ମିଳିଲା, ଅସୁବିଧା ହେଲା। ସେମାନେ ଚାଷ କାମ ଦେଖି ଗଲେ ଆର୍ ତ ସେନୁ ଆସିଲେ ଆର୍ କାଣା ହେଲା ଯେ ମୁଇଁ ସେଟା ନି ଜାନେ। ସେ 80,000 ଗୁଟେ ମନେ ନାଇଁନ, ତିନିଟା ଗ୍ରୁପ୍ ଉଠେଇଛି ଆଜ୍ଞା।
ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଆମର ଯେନ୍ କୁରସୁଡ଼ ପଞ୍ଚାୟତ ଅଛି, କଣ୍ଡରା ଗାଁର ଜଣେ ଚାଷୀ ଭାଇଟା ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛି। କାହିଁକିନା ଆପଣ ଜାଣିଥିବେ, ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ମରୁଡ଼ି ପ୍ରାୟ ପ୍ରତ୍ୟେକ ବର୍ଷ ଦେଖାଦିଏ। ଯେନ୍ ମରୁଡ଼ିଟା କାହିଁକିନା ସ୍ୱଳ୍ପ ବର୍ଷା ଆମ ଅଞ୍ଚଳରେ ହୁଏ। ବର୍ଷା ଅଭାବରେ ଚାଷ ଉପରେ ନିର୍ଭର କରୁଥିବା ଚାଷୀ ଭାଇମାନେ ଭଲରେ ଚାଷ କରିବା ଲାଗି ସୁବିଧା ପାଇବା ଲାଗି ବଞ୍ଚିତ ହୁଅନ୍ତି। ବହୁତ ଜାଗାରେ ନବୀନ ବାବୁଙ୍କ ସରକାର ସମୟରେ ମେଘା ପଏଣ୍ଟ ମାନ ଥିଲା। ଏଥର ମଧ୍ୟ କିଛି ଦିନ ତଳେ ଆପଣ ଦେଖିଥିବେ, ବହୁଟେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। କିନ୍ତୁ ଦୁଃଖର ବିଷୟ, ଯେନ୍ ଚାଷୀ ଭାଇଟା ଆଜି ମରିଛି, ସିଏ ଯେତେବେଳେ ଏ ସରକାର ବିଜେପି ସରକାର ଆସିଥିଲା, କହିଥିଲେ କ'ଣ ନା ଆମେ ଦାଦନ ମୁକ୍ତ ରାଜ୍ୟ କରିବୁ। ଆମ ଅଞ୍ଚଳରୁ ହିଁ ସବୁନୁ ଅଧିକା ଲୋକ ଯାଉଥିଲେ ଦାଦନ ଖଟିବା ଲାଗି। ଇଏ ମଧ୍ୟ ବାହାରକୁ ଯାଇକିନା କାମ କରୁଛନ୍ତି। ଯେନ୍ ଠିକାଦାର ଅଣ୍ଡରରେ କାମ କଲେ, ତାର ପଇସା ମଧ୍ୟ ବାକି ଅଛି। ଆଉ ସବୁନୁ ବଡ଼ କଥା, କପା ଚାଷ କରିଥିଲେ, ଧାନ ଚାଷ କରିଥିଲେ। ଯଦି ତାଙ୍କର ଡୁଲିକି ଦେଖିବେ, ସେ ଚାଷ କ୍ଷେତକୁ ଦେଖିବେ, ସେ ଜାଗାରେ କପା ତ ଦେଖା ଏକା ଯାଉନି ଗଛ ଅଛି କି ନାହିଁ।
ନିଅଣ୍ଟିଆ ବର୍ଷା ପୁଣି ଏକ ଅମୂଲ୍ୟ ଜୀବନ ହଜାଇ ଦେଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଟିଟିଲାଗଡ଼ ବ୍ଲକ କୁରସୁଡ଼ ପଞ୍ଚାୟତର କନ୍ଦ୍ରା ଗାଁରେ। ବର୍ତ୍ତମାନ ଆମେ ସିଧାସଳଖ ଆପଣ ଦେଖୁଥିବୁ କିଭଳି ପରିସ୍ଥିତି ରହିଛି ଚାଷୀର ଘର। ଜରି ପଲିଥିନ୍ ରହିଛି ଛାତ ଉପରେ। ମାନେ କେତେ ଦୟନୀୟ ଅବସ୍ଥାରେ ଚାଷୀ ଜଣକ ବାସ କରୁଥିଲେ। ଧାର କରଜ କରି ଚଳିତ ବର୍ଷ କପା ଏବଂ କିଛି ଧାନ ଚାଷ କରିଥିଲେ। ହେଲେ ବର୍ଷାର ଅଭାବ ଚାଷବାସ ଉଜାଡ଼ି ଦେଲା। ଭାରସାମ୍ୟ ହରାଇ କୀଟନାଶକ ପିଇ ଦୁର୍ଗାଚରଣ ଭୋଇ ନାମକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଇଛି। ପଛରେ ଛାଡ଼ି ଯାଇଛନ୍ତି ଦୁଇଟି କୁନି କୁନି ଛୁଆ ଏବଂ ସ୍ତ୍ରୀକୁ। ଏବେ ଦେଖିବାର କଥା, ରାଜ୍ୟ ସରକାର ଏ ଚାଷୀର ପରିବାର ପ୍ରତି ଆଗକୁ କେତେ ସାହାୟ ହେଉଛନ୍ତି। ଟିଟିଲାଗଡ଼ ବ୍ଲକ କୁରସୁଡ଼ ପଞ୍ଚାୟତ କଣ୍ଡରା ଗାଁରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।
ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ସେପଟେ ଆରୋପ ପ୍ରତ୍ୟାରୋପ ରାଜନୀତି ବି ତେଜିଛି। କଂଗ୍ରେସ କହିଛି, ଚାଷୀଙ୍କୁ ଏଯାଏଁ ବୀମା ଅର୍ଥ ମିଳିଲାନି। କେନ୍ଦ୍ର ସରକାରଙ୍କ 800 ଟଙ୍କାର ଇନସେଣ୍ଟିଭ୍ ବି ଏଯାଏଁ ମିଳିଲାନି। ମଡେଲ ମଣ୍ଡି କେବଳ ଧୂଆଁବାଣ ନୁହେଁ ତ ବୋଲି ପଚାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଯଦି ଜିଲ୍ଲା ପିଛା ଗୋଟିଏ ଲେଖାଏଁ ମଡେଲ ମଣ୍ଡି ହେବ, ଚାଷୀ କ'ଣ 100 କିଲୋମିଟର ଦୂରରୁ ବିକିବାକୁ ଆସିବେ କି? ପରିବହନ ଖର୍ଚ୍ଚ କିଏ ଦେବ? ଶାସକ ଦଳ କହିଛି, ଯିଏ ଯେଉଁ ଚଷମା ପିନ୍ଧିଥାଏ ଦୁନିଆ ତାକୁ ସେମିତି ଦେଖାଯାଏ। 24 ବର୍ଷ ହେଲା ସରକାରରେ ଥିବା ବିଜେଡ଼ି ଚାଷୀଙ୍କ ଲାଗି କ'ଣ କରୁଥିଲା? ମଣ୍ଡିରେ ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଭିଜି ନଷ୍ଟ ହେଉଥିଲା। ସୋହେଲାରେ ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବାକୁ ଘୋଷଣା କରି ଦେଲେନି ନବୀନ। ଯୋଗାଣ ମନ୍ତ୍ରୀ ବି କହିଛନ୍ତି, ବିଜେଡ଼ି ଚାଷୀଙ୍କୁ ଧପେଇଥିଲା। ବିଜେପି ସରକାର ଚାଷୀଙ୍କ ପାଖରେ ଠିଆ ହୋଇ ସହାୟତା ଦେଉଛି। ଖରିଫ ଋତୁ ଲାଗି ଧାନ ସଂଗ୍ରହ ପଞ୍ଜୀକରଣ ପ୍ରକ୍ରିୟା ଅବଧି 20 ତାରିଖ ଯାଏଁ ଥିଲା, ଏହାକୁ ବୃଦ୍ଧି କରାଯାଇଛି। ପଶ୍ଚିମ ଓଡ଼ିଶାର ଚାରି ବିଧାୟକଙ୍କ ସମେତ ଚାଷୀ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ଅବଧି ବଢ଼ିଛି। ହେଲେ ବଂଶାବଳୀ ନିୟମକୁ ନେଇ ବରଗଡ଼ରେ ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ। 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ବଂଶାବଳୀ ପାଇଁ ଏବେ ଚାଷୀ ପଞ୍ଜୀକରଣ କରିବାରୁ ବଞ୍ଚିତ ହେଉଛନ୍ତି।
ଯଦି ଜମି ବିବାଦ ନାହିଁ, ତାହେଲେ ସହଜରେ ପଞ୍ଜୀକରଣ ହେଉଛି ବୋଲି କହିଛି ପ୍ରଶାସନ।
ଫ୍ରଣ୍ଟ ପେଜ୍ ନ୍ୟୁଜ୍ କ'ଣ ଅଛି? 38ଟି ମଡେଲ ମଣ୍ଡି କରିବ। ମଡେଲ ମଣ୍ଡି, 38ଟି ମଡେଲ ମଣ୍ଡି କରିବ ମାନେ ଗୋଟେ ଜିଲ୍ଲାରେ ଗୋଟେ କରିବେ, ମାନେ ଲୋକ 100 କିଲୋମିଟରରୁ ତାଙ୍କର ପନିପରିବା ଏବଂ ଧାନ ଧରିକି ଯିବେ। ସେ 100 କିଲୋମିଟର ଟ୍ରାନ୍ସପୋର୍ଟର ପଇସା କିଏ ଦେବ? ଯେଉଁ ମଣ୍ଡିରେ, ନିଜ ମଣ୍ଡିରେ ଯେଉଁ ଅଧିକାର ଥିଲା, ମଣ୍ଡିରୁ ତ କିଣୁନା, ମଣ୍ଡିରୁ କିଣିବାର ସମ୍ପୂର୍ଣ୍ଣ କିଣୁନା, କିଣିଲେ ବି ପଇସା ଦେଉନା। ରାୟଗଡ଼ ଚାଷୀମାନେ ଏଠି ଆସିଥିଲେ, ବୁଲୁ ବୁଲୁଥିଲେ ଆପଣଙ୍କ ପାଖରେ, 4 କୋଟି ଟଙ୍କା ତାଙ୍କର ଏଯାଏ ମିଳିପାରିଲାନି। ଇନ୍ସୁରାନ୍ସ ପଇସା ଚାଷୀଙ୍କୁ ଏଯାଏ ବ୍ରହ୍ମପୁର ଗଞ୍ଜାମରେ ମିଳିନାହିଁ। ଆଉ ଲୋକେ ଚାଷୀ ହନ୍ତସନ୍ତ ହଇରାଣ ହେଉଛନ୍ତି। ଯେଉଁ ଇନସେଣ୍ଟିଭ୍ ଦେବା କଥା ରାଜ୍ୟ ସରକାର 800 ଟଙ୍କା, ସେ ଇନସେଣ୍ଟିଭ୍ ପଇସା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ।
କିନ୍ତୁ କ'ଣ ହୁଏ, ଯେଉଁମାନେ ଯେଉଁ ପ୍ରକାର ଚଷମା ପିନ୍ଧନ୍ତି ତାଙ୍କୁ ଦୁନିଆଟା ସେମିତି ଦେଖାଯାଏ। ଦୀର୍ଘ ଦିନ ଧରିକିରି ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ, ଚାଷୀମାନଙ୍କ ପାଇଁ କଲେ କ'ଣ? କୌଣସି ଜାଗାରେ ଅଦିନିଆ ବର୍ଷାରେ ଯେଉଁ ସମୟରେ ଧାନ ବିକ୍ରି କରିବା ପାଇଁ ଆସିଥିଲେ, କେଉଁଠି ଗୋଦାମ ଘରଟେ ନଥିଲା, ଚାଷୀମାନଙ୍କ ଠିଆ ହେବା ପାଇଁ ଜାଗାଟେ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା। ଏବେ ସରକାର ତାହା କରୁଛନ୍ତି, ତାଙ୍କୁ ଲାଗୁଛି ଆମେ ତ 24 ବର୍ଷରେ କରିପାରିଲୁନି, ସତରେ କ'ଣ ଏଇ ସରକାର ଇଏ ବର୍ଷେ ଦେଢ଼ ବର୍ଷ ଭିତରେ କରିଦେବ? ତେଣୁ ତାଙ୍କୁ କୌଣସି କଥାଟା ବିଶ୍ୱାସ ହୁଏ ନାହିଁ। ଯେଉଁଟା ଚଷମା ଯେମିତି ପିନ୍ଧିଛନ୍ତି ସେମିତି ଦେଖାଯାଏ। ଯେଉଁ ସରକାର ମୁଖ୍ୟମନ୍ତ୍ରୀ ସୋହେଲାରେ ଘୋଷଣା କରିକି ଆସିଲେ ଯେ 100 ଟଙ୍କା ଆମେ ବୋନସ୍ ଦେବୁ, ଏବଂ ଯେତେବେଳେ ଆସିକି ଭୁବନେଶ୍ୱରରେ ଓହ୍ଲେଇଲେ ସିଏ ହେଲିକପ୍ଟରରେ ଶୋଇପଡ଼ିଲେ ଏବଂ ଘରକୁ ପହଞ୍ଚିଲେ ତାଙ୍କୁ ଲାଗିଲା ଏଇଟା ବୋଧେ ମୁଁ ସ୍ୱପ୍ନରେ କହିଥିଲି, ଆଉ ସେ ଭୁଲିଗଲେ। ତେଣୁ ତାଙ୍କୁ କୌଣସି କଥା ବିଶ୍ୱାସ ହୁଏନି। ଯେତେବେଳେ ଆମେ 800 ଟଙ୍କା ଦେବୁ କହିଥିଲେ, ସେତେବେଳେ କହିଥିଲେ ଏଇଟା ଜୁମଲା ସରକାର, ଜୁମଲା କହୁଛି। ଏବେ ଚାଷୀମାନଙ୍କୁ 800 ଯେତେବେଳେ ଦିଆଗଲା, ତାଙ୍କୁ ତାଙ୍କର ଲୋକମାନେ ବି ଲାଭ ପାଇଛନ୍ତି, ଓଡ଼ିଶାର ସମଗ୍ର ଚାଷୀ ଲାଭ ପାଇଛନ୍ତି। ସେତେବେଳେ ସେଟା ପୁଣି ଭୁଲିଗଲେ, ଏବେ ପୁଣି କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର କୃଷକମାନଙ୍କର, ଓଡ଼ିଶାର ମୂଳ ଅର୍ଥନୀତିର ବିକାଶ କରିବା ପାଇଁ, ଚାଷୀମାନଙ୍କର ବିକାଶ କରିବା ପାଇଁ, ଚାଷୀମାନଙ୍କର ଆୟ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେହି ଦିଗରେ କାମ କରୁଛି।
ଆପଣ ଦେଖୁଥିବେ, ଆସନ୍ତାକାଲି ଅଗଷ୍ଟ 15 ଭାରତବର୍ଷ ସ୍ୱାଧୀନତା ଦିବସ ପାଳନ କରୁଥିବାର ବେଲେ ଆମେ କୃଷକମାନେ ପଞ୍ଜୀକରଣ ନାଇଁ କରବାର୍ ଲାଗି, ପଞ୍ଜୀକରଣ କରି ନାଇଁ ପାରବାର୍ ଲାଗି ଆନ୍ଦୋଳନ କର୍ମୁ ବୋଲିକରି ଆମେ ଡାକରା ବି ନାଇଁ ଦେଇ ଗୋଟେ ମିଟିଂ କର୍ମୁ ବୋଲୁଥିଲୁ। କିନ୍ତୁ ମିଟିଂ ସ୍ଥାନନୁ ଆମର ସବୁ ଚାଷୀମାନଙ୍କୁ ପୁଲିସ ପ୍ରଶାସନ କାହାକେ ଅଧା ରାତିଆ, କାହାକେ ସକାଳୁ ଉଠେଇ ଆଣିଛନ୍। ସେଥିର୍ଲାଗି ବରଗଡ଼ ଜିଲ୍ଲା ପୁଲିସକେ ଆମେ ନିନ୍ଦା କରୁଛୁ। ଏବଂ ଗତକାଲି ଯେନ୍ ମିଟିଂ କରି କରି କହିଲେ ମନ୍ତ୍ରୀ ମହୋଦୟ ଯେ ସ୍ୱଘୋଷଣାନାମାରେ ହେବା ବୋଲିକରି, ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା କାଣା କରୁଛନ୍? ଆମର କହିବାର ମାନେ ହଉଛେ, ସ୍ୱଘୋଷଣାନାମାରେ ମନ୍ତ୍ରୀ ଆଗରୁ କହିଥିଲେ, କାଲି ବି କହିଛନ୍ ଏବଂ ମୁଖ୍ୟମନ୍ତ୍ରୀ ବି ଯଦି କହୁଛନ୍, ତାହେଲେ ବରଗଡ଼ ଜିଲ୍ଲାପାଳ ଯେନ୍ କାର୍ଯ୍ୟକ୍ରମ ନାଇଁ କରବାର୍, ତାକେ କାର୍ଯ୍ୟକାରୀ ନାଇଁ କରବାର୍। ସେଥିର୍ଲାଗି ବରଗଡ଼ ଜିଲ୍ଲାପାଳ କାଣା ଓଡ଼ିଶାର ନୁହେଁ ସେ କେ? ଓଡ଼ିଶା ସରକାର ଅଣ୍ଡରରେ କାମ ନାଇଁ କରବାର୍ କେ? ଯଦି ଓଡ଼ିଶା ସରକାର ଅଣ୍ଡରରେ କାମ କରୁଛେ, ତାହେଲେ ନିଶ୍ଚିତ ଭାବରେ ଯେନ୍ଟା ମନ୍ତ୍ରୀ କହିଛନ୍ ତାକେ କାର୍ଯ୍ୟକାରୀ କରୁନ୍। ଏବଂ ଇ ଯେନ୍ ଅମାନୁଷିକତା କାର୍ଯ୍ୟ କରୁଛନ୍, ଇଥିର୍ ଲାଗି ଦିନୁ ଦିନକେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ବଢ଼ୁଛେ। ଯଦି ସବୁ ଚାଷୀ ପଞ୍ଜୀକୃତ ନାଇଁ ପାରବେ, ଦୁର୍ବାର ଆନ୍ଦୋଳନ ହେବା। ଆମେ କହିଛୁ, କହୁଛୁ, ଯେନ୍ ଚାଷୀମାନେ ବଞ୍ଚିତ ହେବେ ସେମାନେ ଆନ୍ଦୋଳନ କରବେ।
ଗୋଟେ ଇସ୍ୟୁଜ୍ ଅଛି, ଲୋକମାନେ କହୁଛନ୍ତି ଯେ ଚାଷୀଙ୍କ ରେଜିଷ୍ଟ୍ରେସନ୍ ହେଉନି। ମାନେ ପ୍ରଶାସନ ତରଫରୁ ତାକୁ ପାରୁ ପର୍ଯ୍ୟନ୍ତ ଯେତିକି ହେବ ସରଳୀକରଣ କରାହେଉଛି ଏବଂ ମାନେ ଲାଷ୍ଟ ଟାଇମ୍ ତୁଳନାରେ ଯେଉଁଟା କୁହାହେଉଛି ଯେ ଢେର ଚାଷୀ ଆମର ରେଜିଷ୍ଟ୍ରେସନ୍ ହେଇଗଲାଣି। ସରକାର ମଧ୍ୟ ତା'ର ଟାଇମ୍ ଯେଉଁ ଲିମିଟ୍ ଥିଲା ସେଟା ବଢ଼ାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଜିନିଷ ହେଉଛି ଯେ ଆଜି ଲୋକ ରେଜିଷ୍ଟ୍ରେସନ୍ ହେଉନି ବୋଲିକି ତାର ଗୋଟେ ଲୋକମାନେ ରାଜରାସ୍ତାକୁ ଆସିଥିଲେ। ପଣ୍ଡରାପାଟ ଛକରେ ପାଖାପାଖି 15ରୁ 20 ଜଣ ଚାଷୀ ରାଜରାସ୍ତାରେ ବସି ପଡ଼ିଥିଲେ ଏବଂ ପ୍ରଶାସନ ତରଫରୁ ତାଙ୍କୁ ଉଠେଇକି ଲୋକଙ୍କର ଯିବା ଆସିବା ସୁବିଧା ପାଇଁ ଆମେ ପ୍ୟାସେଜଟାକୁ କ୍ଲିୟର କରିଛୁ।
ଚାଷୀ ଦୁର୍ଦ୍ଦଶା ଥମୁନି, ହେଲେ ଚାଷୀଙ୍କ ଲାଗି କାହା ଆଖିରେ କେତେ ଲୁହ ତାକୁ ନେଇ ପ୍ରତିଯୋଗିତା କିନ୍ତୁ ଜାରି ରହିଛି। ଟିଟିଲାଗଡ଼ରୁ ସଞ୍ଜୟ ବେହେରା, ବରଗଡ଼ରୁ ଧ୍ରୁବ କର୍ମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ନମିତା ପଟ୍ଟନାୟକ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।